ତୁମେ ଆସିଲ, ଆସ ଆସ, ତୁମେ ଆସ, ତୁମେ ଜଲ୍ଦି ଆସ ମୋ ସାଙ୍ଗରେ ଆସୁନ। ଦୌଡ଼ିକି ଆସ, ଦୌଡ଼ିକି। ଏଇଠି ବସ, ଏଇଠି ବସ। ନା, କେହି ନାହାନ୍ତି, ବସ, ଏଇଠି ବସ। I love you. ଆଜି ମୁଁ ୟୁଟ୍ୟୁବ୍ ଚଲାଉଥିଲି, ହଠାତ୍ ଜାଣିଲି ଯେ ଆଜି ହେଉଛି ପର୍ପଜ୍ ଡେ, ସେଥିପାଇଁ ମୁଁ ତୁମକୁ I love you କହିଲି। ଏବେ ତୁମେ ମୋତେ କୁହ, ଜଲ୍ଦି କୁହ। ବାସ୍, ହେଇଗଲା, ଆମର ହେଇଗଲା, ହେଲା, ଆମର ହେଇଗଲା। ଏବେ ଆପଣ ଯଦି କରିନାହାନ୍ତି, ଜଲ୍ଦି କରିନେବେ, ହେଲା।
ଆଗରୁ ଜାଣିଥିଲେ ନା ଦେଖିକି?
ମୁଁ ଜାଣିନଥିଲି ଆଗରୁ, ହେଲା। ଏ ଫେବୃଆରୀ ମାସର କ'ଣ 7 ଦିନ ଅଛି, 7 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ କ'ଣ ସବୁ ପ୍ରେମ ଡେ ସବୁ ହେଲା। ତ ମୋତେ ସେ ଲିଷ୍ଟଟା ଜଣା ନଥିଲା। ଆଜି ହଠାତ୍ ମୁଁ ୟୁଟ୍ୟୁବ୍ ଚଲଉ ଚଲଉ ଦେଖିଲି, ସେ ଚିଠାଟା ପାଇଲି। ସେ ଚିଠାରେ ଗୋଟେ ପରେ ଗୋଟେ ଡେ ଅଛି, ହେଲା। ମୁଁ ଆଜି ପର୍ଯ୍ୟନ୍ତ କେବେ ପାଳନ କରିନି। ଆଜି ମୁଁ କହିଲି ଚାଲ ଆଜି ପାଳିଦେବା, ସେଥିପାଇଁ ମୁଁ ପାଳିଦେଲି, ହେଲା। ଆପଣ ଭିତରୁ କିଏ କିଏ ପାଳିଛନ୍ତି କମେଣ୍ଟ କରି ନିହାତି କହିବେ, ଆଉ ଯେଉଁମାନେ ପାଳି ନାହାନ୍ତି ସେମାନେ ବି କମେଣ୍ଟ କରି ନିହାତି କହିବେ, ହେଲା। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ ସନ୍ଧ୍ୟା 5ଟା 1। ଆମେ ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି ହେଇସାରିଛୁ, ପୁରୀ ଯିବା, ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ବୁଲାବୁଲି କରିବା, ତାପରେ ହବ ଟିକେ ବିଚ୍ ଆଡ଼େ ବି ଯିବା ଟିକେ ବୁଲାବୁଲି କରିବା ପାଇଁ, ଆଉ ଟିକେ ସେ ମାର୍କେଟରେ ଟିକେ ଏପଟ ସେପଟ କୁଲବୁଲ କୁଲବୁଲ ହେଇକି ପଳେଇ ଆସିବା, ହେଲା। ତ ଆଜି ଯେହେତୁ ପ୍ରେମ ଡେ ମାନେ ପର୍ପସ୍ ଡେଟା ଅଛି, ତ ଆପଣ ସମସ୍ତେ ତ ନିହାତି ପ୍ରପୋଜ ଫପୋଜ କରିସାରିଥିବେ। କିନ୍ତୁ ମୁଁ ଆପଣଙ୍କୁ ଏଇ ମୌକାରେ ଗୋଟେ କଥାଟେ କହିବା ପାଇଁ ଚାହୁଁଛି। ଏଇ ଯେଉଁ 6-7 ଦିନ ଅଛି, ମାନେ 7 ତାରିଖରୁ ନେଇ 14 ତାରିଖ ପର୍ଯ୍ୟନ୍ତ ସବୁ କୁଲପୁଲ କୁଲପୁଲ ହୁଅନ୍ତି କପୁଲ ମାନେ, ମୁଁ ଦେଖିଛି, ହେଲା। ମୋ କହିବା କଥା ହେଉଛି ସେଇ 7 ଦିନ କଲବଲ ନ ହେଇକି ପୁରା ଲାଇଫଟା କେମିତି କଲବଲ ହେବ ସେଇ କଥା ଭାବ, ହେଲା। କାହିଁକିନା 7 ଦିନ ପରେ ମୁଁ ଜାଣିଛି ଅଧିକାଂଶ ଲୋକଙ୍କର କିଛି ସେ ଫିଲିଙ୍ଗସ୍ ହିଁ ନଥାଏ। ମୁଁ ଚାହେଁ ଯେ ଲାଇଫ୍ ସାରା ସେ ଫିଲିଙ୍ଗସ୍ ଥାଉ। ମାନେ ମୋ କହିବା କଥା ହେଉଛି ମାସରେ ଗୋଟେ ଦିନ ଚିକେନ୍ ମଟନ୍ ନ ଖାଇକି ସବୁଦିନ ଶାଗ ପଖାଳ ଖାଇବାର ଅଲଗା ମଜା ଅଛି। ମୋ କହିବା କଥା ହେଉଛି ସେଇଟା, ହେଲା। ତ ସେମିତିକା କାର୍ଯ୍ୟକ୍ରମ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଚାଲନ୍ତୁ ଗେଲିଙ୍କ ପାଖରୁ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିନେବା। ଗେଲି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। କାଲି ସେ ଗୋଲାପ ଫୁଲ ଡେଟା ପଳେଇଲା, ମୁଁ ଜାଣିପାରିଲିନି, ନହେଲେ ଗୋଟେ ଗୋଲାପ ଫୁଲ ଆଣିକି ଦେଇଥାନ୍ତି, ହେଲା। ହଉ ଛାଡ଼, ଆଉ କାଲିକି କ'ଣ ଡେ ଅଛି ମୋତେ ସେ ଚିଠାଟା ଦେଖି ବାହାର କରିବାକୁ ପଡ଼ିବ। ହେଇଗଲା, ଥଣ୍ଡା ଲାଗୁଛି, ସେଥିପାଇଁ ଜ୍ୟାକେଟଟା ପିନ୍ଧିଦେଇଛି, ହେଲା। ଓକେ, ଚାଲ। ସନ୍ଧ୍ୟାବେଳେ ଏମିତି ବାହାରିକି ଗୋଟେ ମାର୍କେଟ ଯିବାର ମଜା କିଛି ଅଲଗା ଅଛି, ସିରିୟସଲି କହୁଛି। ଆପଣ ବି ଯଦି କେହି ବାହା ହେଇ ସାରିଛନ୍ତି କି ଭବିଷ୍ୟତରେ କେବେ ଯଦି ବାହା ହେବେ, ଗୋଟେ ଥର ସନ୍ଧ୍ୟା ହେଲେ ଟିକେ ବୁଲାବୁଲି କରିକି ଆସିବେ, ହେଲା। ଗୋଟେ ଥର ନୁହେଁ, ଟିକେ ବୁଲାବୁଲି କରନ୍ତୁ। ଲାଇଫ୍ରେ ସବୁବେଳେ ତ କାମଧନ୍ଦା କଲେ, ଆଉ ବୁଲାବୁଲି ଟିକେ ଯଦି ନ କରିବେ, କାଲି ସକାଳୁ ତ ବୁଢ଼ା ହେଇଯିବା। ଯଦି ବୁଢ଼ା ହେଇକି କଲବଲକି ମରିବା ଆମେ, କନଫର୍ମ ଏଇଟା, ହେଲା। ତ ତା ପୂର୍ବରୁ କାହିଁକି ଟିକେ ଏନ୍ଜୟ ନ କରିନେବ କହିଲ? ମୁଁ ସେଥିପାଇଁ ସବୁବେଳେ କହୁଛି ଲାଇଫ୍କୁ ଏନ୍ଜୟ କର ୟାର, ଏନ୍ଜୟ କର। ପଇସା ପତ୍ର ଥାଉ କି ନଥାଉ, ଫୁଲି ଏନ୍ଜୟ କର, ପୁରା ଡେଇଁ ଡୁଆକି ନାଚିକି ଆରୁ ଆଗୁ ହେଇକି, ହେଲା। This is ଗେଲିଙ୍କ ଗାଁର ହଳଦିଆ ଛକ। ଦେଖିପାରୁଥିବେ ଏଇଠି ହଳଦିଆ ଛକରେ ହଳଦିଆ କଲର୍ର ହଳଦିଆ ବିଶ୍ରାମ ସ୍ଥଳ କ'ଣ ଗୋଟେ ଲେଖା ହେଇଛି। ହଁ, ଓକେ। ତ ଆମେ ବର୍ତ୍ତମାନ ସିଧା ପୁରୀ ଆଡ଼କୁ ଚାଲିଲୁ। ଏଇଠୁ 15 କିଲୋମିଟର। ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେବୁଲ୍ ଲାଗୁଛି, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ, ଏଇଠି ରହିଲା ଆମର ମନ୍ଦିର। ମନ୍ଦିର ସାମ୍ନାରେ କି ଆମେ ଛିଡ଼ା ହେଇଛୁ। ବାଇକ୍ଟା ଆମେ ଏଇ ଜାଗାରେ ରଖିଦେଇଛୁ। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆକ୍ଚୁଆଲି ଆମେ ଶୁଣିଥିଲୁ ଯେ ମନ୍ଦିର ପାଖରେ ବହୁତ ଗାର୍ଡ଼େନ୍ ଫାର୍ଡ଼େନ୍ ତିଆରି ହେଇଛି, ଯେଉଁ ଜାଗାକୁ କ୍ୟାମେରା ଆଲାଉ କରୁଛନ୍ତି ଦେଖିବା ପାଇଁ। ତ ଆଗ ଚାଲନ୍ତୁ ସେସବୁକୁ ଦେଖେଇବା, ତାପରେ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତାପରେ କ୍ୟାମେରା ଫ୍ୟାମେରା ଏଠି ରଖିକି ଆମେ ଭିତରକୁ ଯାଇ ଦର୍ଶନ କରିକି ଆସିବା, ଆଉ ନା କ'ଣ କହୁଥିଲି? ଚାଲ। ଗୋଟେ ଜିନିଷ ବହୁତ ଭଲ ହେଇଛି ଏଠି, କ'ଣ କହିଲେ, ଏଠି ଗୋଟେ ପାର୍କିଂ ଅଛି ଯେଉଁଠିକି ବାଇକ୍ ଫାଇକ୍ ରଖିକି ଆରାମସେ ମନ୍ଦିର ବୁଲିବା ପାଇଁ ଯାଇହେବ। ନେକ୍ସଟ ଏଇ ଯେଉଁ ରାସ୍ତା ସାଇଡ଼୍ ସାଇଡ଼୍, ମାନେ ଏଇ ଦାଣ୍ଡ ସାଇଡ଼୍ରେ ଯେଉଁ ଦୋକାନ ସବୁ ମେଲିକି ବସିଥିଲେ ନା, ସେ ଦୋକାନ ସବୁ ଉଠେଇ ଦିଆହେଇଛି, ଯାହାଦ୍ୱାରା ପୁରା ସ୍ପେସ୍ ସଫିସିଏଣ୍ଟ ହେଇଛି, ହେଲା। ଦେଖନ୍ତୁ, ସ୍ପେସ୍ ପୁରା ସଫିସିଏଣ୍ଟ ଅଛି। ବାକି ରହିଲା ଏଠି ମନ୍ଦିର। ଚାଲ ଗଲି ଆଗକୁ ଆଗକୁ ଭିତରକୁ ଯିବା। ବଢ଼ିଆ ତିଆରି କରିଛନ୍ତି କିନ୍ତୁ ଏଇନା। ସେପଟୁ ଆମେ ଆସିଲୁ, ଏଇଠି ରହିଲା ମନ୍ଦିର। ବାସ୍, ମନ୍ଦିରରେ ଏଇଠି ଅଛି ବ୍ୟାରିକେଡ଼, ଆ ଭିତରକୁ ଆମେ ଯାଇପାରିବାନି। ସେପଟେ ଯେଉଁମାନେ ଯାଇଛନ୍ତି ସେମାନେ ମୋବାଇଲ ଫୋବାଇଲ କିଛି ବି ନେଇକି ଯାଇନାହାନ୍ତି, କାହିଁକିନା ତା ଭିତରକୁ ମୋବାଇଲ ଏଲାଉ ନାହିଁ। ବାସ୍, ଏଇ ଭିତରେ ରହିକି ମୋବାଇଲ ୟୁଜ୍ କର, କ୍ୟାମେରା ୟୁଜ୍ କର, ଫଟୋ ଉଠାଅ, ଯାହା କରୁଛ କର। ଆଉ ଏଠି ମୁଁ ବେଶୀ କିଛି ଆପଣଙ୍କୁ ଦେଖେଇ ପାରୁନି, ତା ଭିତରେ କାରଣ ହେଉଛି ଲାଇଟ୍ ବି ଠିକ୍ଠାକ୍ ନାହିଁ, ପୁରା ଅନ୍ଧାରିଆ। ଦେଖନ୍ତୁ ଦେଖାଉଛି ପୁରା ଅନ୍ଧାରିଆ ଅନ୍ଧାରିଆ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇ ଦର୍ଶନ ହରକା କରିକି ଆସି ତାହେଲେ ବାହାରେ ଯାଇକି ଦେଖିବେ। ଆଉ ଏଇଠି ସାମ୍ନାରେ ରହିଲା ଜୋତା ଷ୍ଟାଣ୍ଡ, ଯେଉଁଟାକି ମାନେ ଏଠି ଫ୍ରିରେ ରଖିହେବ। ବାକି ପ୍ରାଇଭେଟ୍ ବି ଅଛି, ସେପଟେ ବି ଅଛି ଦେଖନ୍ତୁ, କିନ୍ତୁ ସେଠି ପଇସା ଦେଇକି ରଖିବାକୁ ପଡ଼ିବ। ତ ଆମେ ଭାଇ ଫ୍ରି ଯେଉଁଠି ସେଇଠି ଆମେ, ସେଥିପାଇଁ ଆମେ ଏଇଠି ଯେଉଁଠି ଫ୍ରିରେ ରଖାହେବ, ତ ଏଇଠି ଆମେ ରଖିଦେବା ବର୍ତ୍ତମାନ। ତାପରେ ଧର ମୋବାଇଲଟା ହେଇଗଲା। ଓକେ, କ୍ୟାମେରା ବି ରହିଲା। ବାସ୍, ମୋବାଇଲ ଅନ୍ ହେଇଗଲା। ଟାଇମ୍ ଆସିକି ବର୍ତ୍ତମାନ ବୋଧେ ସେଇ 8ଟା 8:30 ପାଖାପାଖି ହେଲାଣି, ହେଲା। ତ ଆମେ ବର୍ତ୍ତମାନ ଭିତରୁ ଦର୍ଶନ କରିକି ବାହାରକୁ ଆସିଗଲୁ। ଚାଲ ଏବେ ଯିବା ଟିକେ ବିଚ୍ ଆଡ଼େ ଯିବା, ନା କ'ଣ କହୁଛ? ଟିକେ ବିଚ୍ ଆଡ଼େ ଯିବା, ଦେଖି ସେପଟୁ ହେଇକି ସେ ବାଇପାସ୍ ପଟେ ଦେଇ ଘରକୁ ପୁଣି ରିଟର୍ନ ହେଇଯିବା, ହେଲା। ଚାଲ। ବଡ଼ଦାଣ୍ଡର ରାତିର ଭ୍ୟୁଟା କେମିତି କ'ଣ ରହିଛି ଆପଣ ଦେଖିଦିଅନ୍ତୁ। ଗୋଟେ କଥା ମାନିବାକୁ ପଡ଼ିବ, ଏଠି ଭାଇ ସବୁବେଳେ ଭିଡ଼ ପୁରା ଅଲଗା ପ୍ରକାର, ହେଲା।
ଆମେ ଯାଉଥିଲୁ ଆକ୍ଚୁଆଲି ବିଚ୍ ଆଡ଼କୁ, ହଠାତ୍ ରାସ୍ତାରେ ମୋତେ ଶୁଶୁ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଛୁ ବିଶାଲ ମାର୍ଟ ଭିତରକୁ। ଏଇଠି ଗୋଟେ ବାଥରୁମ୍ ଅଛି, ଫ୍ରିରେ ଆରାମସେ ଶୁଶୁ ଯାଇ ହେବ। ଚାଲ ମୁଁ ଆଗ ସେଇଠି ଯାଇକି ଆସେ, ତାପରେ ଦେଖିବା। ହବ ତ ଏଇ ଗଞ୍ଜି ଗେଲି ବାଛୁଥିଲେ ମୋ ପାଇଁ, ଦେଖିବା ଗୋଟେ ଖାନ୍ତରେ ଗଞ୍ଜି ନେଇକି ପଳେଇଯିବା ନା କ'ଣ କହୁଛ? ଚାଲ ମୁଁ ଆଗ ଯାଇ ବାଥରୁମ୍ଟା ଯାଇକି ଆସେ ହେଲା ଫ୍ରିରେ। ଓହୋ, ପୁରା ଶାନ୍ତି ହେଲା। ମାଗଣା ପାଇଲେ ତ ମୁଁ କିଛି ବି କରିଦେବି ହେଲା। ଆଉ ମାଗଣାରେ ବାଥରୁମ୍ କେମିତି ଛାଡ଼ିଥାନ୍ତି? ତ ବର୍ତ୍ତମାନ କ'ଣ ବାଛୁଛ ଗେଲି?
କମ୍ଫର୍ଟ।
କମ୍ଫର୍ଟ ନେବ? କେମିତି କ'ଣ ହେଇଛି? ବଢ଼ିଆ ଲାଗୁଛି ନା? 200 ଟଙ୍କା ଅଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ତିନିଟା ଗଞ୍ଜି ଚୁଜ୍ କରିକି ନେଇକି ଆସିଛୁ ହେଲା। ଗୋଟେ ମୁଁ ପିନ୍ଧିଛି, ଯେଉଁଟାକି ଆପଣ ଦେଖେଇଥିଲି, ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଠି ଦେଖି ଦିଅନ୍ତୁ, ଏମିତି ଦେଖାଯାଉଛି। ଆଉ ଦୁଇଟା ଦେଖିଲେ, ଆଉ ଗୋଟେ ଏଇଟା, ଆଉ ଗୋଟେ ଦେଖା, ଆଉ ଗୋଟେ ଏଇଟା। ତିନିଟା ଗଞ୍ଜି ଚେକ୍ କରିଛୁ। ଗୋଟେ ଏଇଟା ତ ମୋତେ ହଉଛୁ, ବାକି ସେ ଦୁଇଟାକୁ ଖାଲି ଟିକେ ଟ୍ରାଏଲ୍ କରିଦେବା, ଯଦି ହେଇଗଲା ସେଇ ଦୁଇଟା ଭିତରେ ଗୋଟେ ନେଇନେବା। ଆଉ ତୁମ ଭଲ ଲାଗୁଛି ତ? ଗେଲି ପସନ୍ଦ କରୁଛନ୍ତି। ଓକେ, ଚାଲ ମୁଁ ଚେକ୍ କରିଦିଏ। ତିନିଟା ଗଞ୍ଜି ଦେଖିଥିଲି, ତିନିଟା ଗଞ୍ଜିରୁ ଫାଷ୍ଟ ଯେଉଁ ଗଞ୍ଜିଟା ପିନ୍ଧିଥିଲି ସେଇଟା ହିଁ ଠିକ୍ ହେଲା। ବାକି ଦୁଇଟା ବିରାଟ ବିରାଟ ହେଲା, ଯେଉଁଟାକି ମାନେ ମୁଁ କ'ଣ ମୋ ଭଳିଆ ତିନି ଚାରି ଜଣ ଲେଖା ତା ଭିତରେ ଗଳିଯିବ ସେଇ ସାଇଜ୍ରେ ହେଲା। ଆଉ ତାର ଛୋଟ ସାଇଜ୍ କିଛି ମିଳିଲାନି, ସେଥିପାଇଁ ଗୋଟେ ଗଞ୍ଜି ଫିକ୍ସ କରିଛୁ। ବାକି ଏଇଠି ଗେଲି ତାଙ୍କର କ'ଣ ଆଳୁ ବିସ୍କିଟ୍।
ହଁ, ଦିଟା ନେଇଯା।
ହଁ, ବଢ଼ିଆ ବିସ୍କିଟ୍ଟା ଏଇଟା, ଟେଷ୍ଟି। ଆକ୍ଚୁଆଲି ଆମେ ସେଠି ମାର୍କେଟିଂ ହେରିକା କରିକି ପଳେଇ ଆଇଲୁ। ଆଉ ବିଚ୍କୁ ଯେଉଁ ଯାଇଥାନ୍ତୁ ନା, ଗଲୁଣି, କ୍ୟାନସେଲ୍ କରିଦେଲୁ। ତା ପଛରେ କାରଣ ହେଉଛି ବହୁତ ରାତି ହେଇଗଲାଣି ନା, ଏତେବେଳେ ଆଉ ବିଚ୍କୁ ଯାଇକି ଆସିଲା ବେଳକୁ ଲେଟ୍ ହେବ। ତ ଆମେ ଆସିକି ବର୍ତ୍ତମାନ ଏଇଠି ମଙ୍ଗଳାଘାଟ ବ୍ରିଜ୍ ପାଖରେ ଛିଡ଼ା ହେଇଛୁ। ମଙ୍ଗଳାଘାଟ ବ୍ରିଜ୍ ତ ସେଇଠି ଛିଡ଼ା ହେଇଛୁ। ଏଇଠି ଖାଉଛନ୍ତି ଏଇ ସବୁ ଜିନିଷକୁ ନେଇକି। ୟା ନାଁଟା କ'ଣ ଗଲି?
ଏଟା ତ ବୁଟ ସିଝା ହେଇକି ପିଆଜ
ବୁଟ ସିଝା, ସେଥିରେ ପିଆଜ ଫିଆଜ ପଡ଼ିକି ଗୋଟେ ହେଇଛି, ନଡ଼ିଆ ଫଡ଼ିଆ ଦୁନିଆ ପ୍ରକାର ବାଦାମ ଫାଦାମ ପଡ଼ିଛି।
ବାଦାମ।
ଟେଷ୍ଟି। ମୋତେ ଟିକେ ମିଳିବ କି? ଆମେ ଆକ୍ଚୁଆଲି ଅଳ୍ପ ଆଣିଛୁ ହେଲା, ଦୁଇ ଜଣ ମିଶିକି ଖାଇଛୁ ଆଉ। ଟେଷ୍ଟି। ଏଇଠୁ ହେଲା ପରେ ଡାଇରେକ୍ଟ ପଳେଇଯିବା। ଆଉ ଗୁଡ୍ ମର୍ଣ୍ଣିଂ କାଲି ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲା। କାଲି ରାତିରେ ଗୁଡ୍ ନାଇଟ୍ ନ କହିକି ଶୋଇପଡ଼ିଥିଲି ବୋଲି ଅଧା ରାତିରେ ମୋତେ ଝାଡ଼ା ଲାଗିଲା। ଏଥିରେ ସବୁଦିନ ଗୁଡ୍ ନାଇଟ୍ କହିକି ଶୋଇବାକୁ ପଡ଼ିବ ହେଲା। ତ ଆକ୍ଚୁଆଲି କାଲି ଆସିକି ପହଞ୍ଚିଲା ପରେ ପୁରୀରୁ ନା ରାତି ହେଇଯାଇଥିଲା ବହୁତ ଅଧିକ, ତ ସେଥିପାଇଁ ଖାଇ ଖୁଆ ଦେଇକି ଶୋଇ ପଡ଼ିଥିଲି, ଆଉ ବେଶୀ କିଛି କଥା ହେଇନି। ଏବେ ସକାଳୁ ଉଠିକି ଗାଧୁଆ ଫାଧୁଆ କରି ଖିଆ ଗାଧୁଆ ପାଧୁଆ ମୁଁ କରିନି, ମିଛ କାହିଁ କହିବି ନା କ'ଣ କହୁଛି ବୋଲି। ତ ଖିଆପିଆ ଶେଷ ହେଇଯାଇଛି, ବର୍ତ୍ତମାନ ବାହାରକୁ ପଳେଇ ଆଇଲି। ଗାଡ଼ିଟା ଦେଖନ୍ତୁ ଏଠି ଢଙ୍କା ହେଇକି ଆମର ରହିଛି। ଖରା ପୁରା ଅଲଗା ପ୍ରକାର ହେଉଛି। କ'ଣ କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ଅଫର୍ ବିଷୟରେ କହିଥିଲି, ଯେଉଁଥିରୁ ଆପଣ 2 ମିନିଟ୍ କାମ କରିକି 100 ଟଙ୍କା ଲେଖା ଇନକମ୍ କରିପାରିବେ। ଭାଇ, ସେଇ ଅଫର୍ରେ ଗୋଟେ ନୂଆ ଅପଡେଟ୍ ଆସିଛି ହେଲା। ଯେଉଁ ଜାଗାରେ ଆପଣ ଜଏନ୍ କଲା ପରେ ଅପ୍ ଟୁ 250 ଟଙ୍କା ଆପଣଙ୍କୁ ମିଳୁଥିଲା, ସେଇ ଜାଗାର ଫ୍ଲାଟ୍ 100 ଟଙ୍କା ଲେଖା ବର୍ତ୍ତମାନ ମିଳିବ। ଅପ୍ ଟୁ 250 ଟଙ୍କା ମାନେ ଟଙ୍କେ 2 ଟଙ୍କା 5 ଟଙ୍କା ବି ଲୋକଙ୍କୁ ମିଳୁଥିଲା, କିନ୍ତୁ ଏବେ ଫ୍ଲାଟ୍ 100 ଟଙ୍କା ଲେଖା ମିଳିବ। ଅଫର୍ଟା କ'ଣ ଆଉ ତାକୁ କେମିତି କରିବେ, ପୂର୍ବରୁ ମୁଁ ଦୁଇ ତିନିଟା ଭିଡ଼ିଓରେ କହିଛି ଅଲରେଡ଼ି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଯାଇକି ଦେଖନ୍ତୁ। 2 ମିନିଟ୍ ଲେଖା କାମ କରିବେ, 100 ଟଙ୍କା ଲେଖା ଇନକମ୍ କରିବେ, ତା ପୁଣି ଅନଲିମିଟେଡ଼ ଟାଇମ୍ କରିପାରିବେ ହେଲା। ଆଉ କୌଣସି ସ୍ପନ୍ସର ନୁହେଁ, ରିଏଲ୍ ଆପଣ ଇନକମ୍ କରିପାରିବେ। ତାର ପ୍ରୁଫ୍ ବି ମୁଁ ଅଲରେଡ଼ି ସେ ସବୁ ଭିଡ଼ିଓରେ ଦେଖେଇଛି, ଆପଣ ଯାଇକି ଦେଖିପାରିବେ। ସେ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଚାଲ ଆଉ ଲମ୍ବା କରିବା ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକିନା ଖରା ଅଲଗା ପ୍ରକାର ହେଉଛି। ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ଛାଡ଼େ। କାଲିକି ଆମେ ଯାଉଛୁ ଖଣ୍ଡଗିରି। ଖଣ୍ଡଗିରି ଉଦୟଗିରି ଦୁଇଟା ଯୋଡ଼ି ଯୋଡ଼ି ଅଛି, ଆମେ ସେଇଠିକି ଯାଉଛୁ। କାଲି ସକାଳୁ ଆମେ ବାହାରିବା ଘରୁ ସେଇ 7ଟା 8ଟା ବେଳକୁ ବାହାରିବୁ, ଯାଇକି ପହଞ୍ଚିଲା ବେଳକୁ ସେଇ 10ଟା 11ଟା ହେଇଯିବ। ସେଠି ଘଣ୍ଟେ 2 ଘଣ୍ଟା ଆମେ ବୁଲାବୁଲି କରି ରହିବୁ। ଆକ୍ଚୁଆଲି ଆମେ ଯାଉଛୁ କ'ଣ ପାଇଁ, ତା ପଛରେ ଗୋଟେ ଲମ୍ବା ରିଜନ୍ ଅଛି ହେଲା। ରିଜନ୍ଟା ହେଉଛି କ'ଣ ଜାଣିଛନ୍ତି? ଆମର ଯେଉଁ ଲଭ୍ ଷ୍ଟୋରି ଯେତେବେଳେ ଚାଲିଥିଲା, ଆମେ ଦେଖା ହେଉଥିଲୁ ଯାଇକି ଖଣ୍ଡଗିରିରେ। ତ କେଉଁଠି କ'ଣ ଦେଖା ହେଉଥିଲୁ, କେମିତି ଦେଖା ହେଉଥିଲୁ, ସବୁ କିଛି ଆମ ଷ୍ଟୋରି ଟିକେ ବୁଲିକି ସେ ଜାଗା ସବୁ ଦେଖିବା, କେଉଁଠି ବସୁଥିଲୁ, କ'ଣ କଥା ହେଉଥିଲୁ, ତ ସବୁ କିଛି ଦେଖେଇବାର ଅଛି। ତ ସେଇ ହିସାବରେ ଆମେ ଟିକେ ବୁଲିବାର ଅଛି। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ। Good night. ଆଉ ଗୁଡ୍ ନାଇଟ୍ କ'ଣ ଦିନ ବେଳଟାର? ହଁ, ଛାଡ଼, ଶୋଇପଡ଼ିବ, ବାଏ।